ଭଦ୍ରକ ଜିଲ୍ଲା ଚାନ୍ଦବାଲି ଓସ୍ତିଆ ପଞ୍ଚାୟତର ଯୁବ ଇଞ୍ଜିନିୟର ଚମ୍ପକଲାଲ ମହାନ୍ତି ଓ ତାଙ୍କର ସହକର୍ମୀମାନଙ୍କୁ ନେଇ ସ୍ଥାନୀୟ ଅଞ୍ଚଳ ପାଇଁ ଏକ ପାଠାଗାରା ଖୋଲିଛନ୍ତି। ଏନେଇ କରୋନା ଦ୍ୱିତୀୟ ଲହର ଭୟାବହତାକୁ ନେଇ ସବୁଆଡ଼େ ସ୍କୁଲ ଓ କଲେଜ ବନ୍ଦ ଥିବା ନେଇ ପିଲାମାନଙ୍କ ପାଠପଢ଼ାରେ ନାନା ଅସୁବିଧା, ନାନା ସମସ୍ୟା ଥିବାରୁ ଛାତ୍ରଛାତ୍ରୀ, ବୟସ୍କ, ଯୁବକ ଓ ଯୁବତୀମାନଙ୍କ ପାଇଁ ସବୁ ବର୍ଗର ବହୁ ବହି ଏହି ପାଠାଗାରାରେ ଉପଲବ୍ଧ କରାଯାଇଛି।
ଷ୍ଟାଣ୍ଡିଙ୍ଗ ପାଠାଗାର ହେଇଛି, ଏହାର ଆଭିମୁଖ୍ୟ ରହିଛି ଯେ ଯେଉଁ କୋଭିଡ଼ ପିରିୟଡ଼ ଭିତରେ ପିଲାମାନେ ଯେଉଁଭଳିଆ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, ତେଣୁ ଏଠି 24 ଘଣ୍ଟା ଘରେ ରହି, ତେଣୁ ଆମେ ଜଣେ ଜଣେ ପିଲା ବସି ଏଠି କୋଭିଡ଼ ନିୟମର ଯେଉଁ ରହିଛି ତାକୁ ଇଏ କରି ପାଠକୁ ବା ଲାଇବ୍ରେରୀ ବିଭିନ୍ନ ପ୍ରକାର ଯେଉଁ ବହି ସବୁ ରହିଛି ତାକୁ ପଢ଼ିକି ଶିଖିବେ। ବହି ଦ୍ୱାରା ସେମାନେ ପ୍ରଭାବିତ ହେବେ। ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ ରହିଯାଇଛି, ପିଲାମାନେ ଯେମିତି ଗୋଟିଏ ଅଣନିଶ୍ୱାସୀ ନିଜକୁ ଅନୁଭବ କରୁଛନ୍ତି। ତେଣୁ ଏଠି ଆମେ ଯେଉଁ ଆମର ଯୁବ ଇଞ୍ଜିନିୟର ଚମ୍ପକଲାଲ ବାବୁଙ୍କର ଉଦ୍ୟମରେ ଆଜି ଯେଉଁ ଲାଇବ୍ରେରୀଟି ସେ ଖୋଲିଛନ୍ତି, ଯେଉଁ ଷ୍ଟାଣ୍ଡିଙ୍ଗ ଲାଇବ୍ରେରୀଟି, ଏହାଦ୍ୱାରା ଆମର
ଏବେ ପିଲାମାନେ ଇଣ୍ଟରନେଟ୍ରେ ସମୟ ବିତାଉଥିବା ବେଳେ ବହିପତ୍ର ପଢ଼ିବା ପ୍ରତି ସେମାନଙ୍କର ଦୂରତା ବଢ଼ିଯାଇଛି, ଯାହାଫଳରେ ସେମାନଙ୍କର ମୂଲ୍ୟବାନ ସମୟ ଏହି ପାଠାଗାର ଉପରେ ଦେଇ ନିଜର ଜ୍ଞାନ ବଢ଼ାଇବା ସହିତ ସେମାନଙ୍କର ଏହି ପାଠାଗାର ସହାୟକ ହୋଇପାରିବ ବୋଲି ଇଞ୍ଜିନିୟର ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି।
ଏହାର ଉଦ୍ଦେଶ୍ୟ ହେଉଛି କି ଏଇଟା ହେଉଛି ଆମେ ଷ୍ଟାଣ୍ଡିଙ୍ଗ ଲାଇବ୍ରେରୀ ଗୋଟେ ଓପନ୍ କରିଛୁ। ତ ଏଇଟା ଖାଲି ପିଲାମାନେ ପାଠ ପଢ଼ିବେନି, କିନ୍ତୁ ଗାଁର ସମସ୍ତେ ପଢ଼ିପାରିବେ। ଛୋଟ ପିଲାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଆସିକି ଏଠି ସବୁ ପ୍ରକାର ବହି ଆମେ ରଖୁଛୁ। ତ ଗାଁର ପରିବେଶ ବି ଭଲ ରହିବ, ପିଲାଙ୍କର ପାଠ ପଢ଼ିବା ପାଇଁ ଆଗ୍ରହଟା ବଢ଼ିବ। ଯେଉଁ ମାନେ ସେମାନେ ଇଣ୍ଟରନେଟ୍ରେ ଏତେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ତ ଆଟଲିଷ୍ଟ ବହି ପଢ଼ିକି ସେମାନେ କିଛି ଟାଇମ୍ ୟୁଟିଲାଇଜ୍ କରିପାରିବେ, ଶିକ୍ଷିତ ହେବେ ଆଉ ଜ୍ଞାନ ବି ଏଠୁ ତାଙ୍କର ଆହରଣ ହେବ। ଆଉ
ଶ୍ରୀ ମହାନ୍ତିଙ୍କ ଏହି ସେବା ମନୋବୃତ୍ତି ତାଙ୍କୁ ଗ୍ରାମବାସୀ ଧନ୍ୟବାଦ ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।